ଝାଡ଼ଖଣ୍ଡର ଦ୍ୱିତୀୟ ଅଫିସିଆଲ ଲାଙ୍ଗୁଏଜ କଥା ଯଦି ଆମେ କହିବା, ତାହା ହେଉଛି ଓଡ଼ିଆ ଏବଂ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହୋଇଥିବାରୁ ତା ଉପରେ ଓଡ଼ିଶାର ନଜର ଅଛି ଏବଂ ପୁରା ଭାରତର ନଜର ଅଛି। ପୁରୁଖା ନେତା ପହଞ୍ଚିଛନ୍ତି ଝାଡ଼ଖଣ୍ଡରେ ବିଜେପିକୁ ଜିତାଇବା ପାଇଁ। ଜଣେ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଆଉ ଜଣେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବିଜେପିର ଯଦି କଥା ଆମେ ସେ ଜାଗାରେ କହିବା, ବିଜେପିର ଅବସ୍ଥା ସେ ଜାଗାରେ ବା ବଡ଼ ମୁଖିଆ ନେତା ସେ ଜାଗାରେ କେହି ଏବେକା ନଜରରେ ନାହାନ୍ତି। ରଘୁବର ଦାସ ଏମିତି ଏକ ନେତା ଯିଏକି ଏବେକା ଟାଇମରେ ଯିଏକି ଅର୍ଗାନିକାଲି ବିଜେପିର କର୍ମୀରୁ ସେ ଆଜି ଏତେ ବଡ଼ ନେତା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଯାଇକି ମଧ୍ୟ ରାଲିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଷୟରେ କହିଲେ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା କହିଲେ। ତ ଏଭଳି ଭାବରେ ସେଇ ଜାଗାରେ ବିଜେପି ତାର ଷ୍ଟ୍ରାଟେଜି କରୁଛି। ଦର୍ଶକ ବନ୍ଧୁ, ଏବେ ଆମ ପଡ଼ୋଶୀ ରାଜ୍ୟର ନିର୍ବାଚନକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଆସେମ୍ବଲି ନିର୍ବାଚନ ବା ବିଧାନସଭା ନିର୍ବାଚନକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଯେଉଁଭଳି ଭାବରେ ହରିୟାଣାର ଯେଉଁ ରେଜଲ୍ଟ ବାହାରିଲା ଏବଂ ଜାମ୍ମୁ କାଶ୍ମୀରର ଯେଉଁ ରେଜଲ୍ଟ ବାହାରିଲା, ତାପରେ ସାରା ଦେଶର ଏବେ ନଜର ରହିଛି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ କ'ଣ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ଦ୍ୱିତୀୟ ଅଫିସିଆଲ ଲାଙ୍ଗୁଏଜ କଥା ଯଦି ଆମେ କହିବା, ତାହା ହେଉଛି ଓଡ଼ିଆ ଏବଂ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହୋଇଥିବାରୁ ତା ଉପରେ ଓଡ଼ିଶାର ନଜର ଅଛି ଏବଂ ପୁରା ଭାରତର ନଜର ଅଛି। ଅମିତ ଶାହଙ୍କ କଥା କହିପାରିବା, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କହିପାରିବା, ପ୍ରଧାନମନ୍ତ୍ରୀଙ୍କ କଥା କହିପାରିବା, ଆମ ରାଜ୍ୟର ମହାମହିମ ରାଜ୍ୟପାଳ ମଧ୍ୟ ଯେହେତୁ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ତ ସେ ମଧ୍ୟ ଯାଉଛନ୍ତି ଏବଂ ଏଠୁ ରହିକି ମଧ୍ୟ ସେ ନଜର ରଖିଛନ୍ତି। ତ ଆମେ ମୋଟାମୋଟି ଭାବରେ କହିପାରିବା କି ଝାଡ଼ଖଣ୍ଡ ଉପରେ ସମସ୍ତଙ୍କ ନଜର ରହିଛି। ଆମେ ଯଦି ଭୌଗୋଳିକ ପରିସ୍ଥିତି ଦେଖିବା, ଓଡ଼ିଶାର ଆମେ କହିବା ଉତ୍ତରରେ ରହିଛି ଝାଡ଼ଖଣ୍ଡ, ଉତ୍ତର ପଶ୍ଚିମ ଆମେ ଯଦି ବେସିକାଲି କହିପାରିବା, ତ ଓଡ଼ିଶାର ଯେଉଁ ଜିନିଷ ସବୁ ତା ଉପରେ ଆମେ କହିପାରିବା ଯଦି ପ୍ରଭାବ ପକାଇବ, ତାହେଲେ ପ୍ରଥମଟି ହେଉଛି ଓଡ଼ିଆ ଲୋକ ସେ ଜାଗାରେ ବହୁତ ରହୁଛନ୍ତି ଏବଂ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହୋଇଥିବାରୁ ସେ ଜାଗାରେ ତାର ଫରକ ପକାଇବ। ଯଦି ଆମେ ନରେନ୍ଦ୍ର ମୋଦିଙ୍କ ଯେଉଁ ରାଲିରେ ସେ ଯେଉଁ ଭାଷଣ ଦେଲେ, ସେଥିରେ ତାଙ୍କର ଯଦି କଥା ଆମେ ଉଠେଇବା, ତେବେ ସେ ଜାଗାରେ ସେ କହିଲେ କି ଓଡ଼ିଶାରେ ଆମେ ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କଲୁ।
एनडीए ने आदिवासी भागीदारी पर हमेशा बल दिया है। अभी हाल में ही भाजपा ने हमारे पड़ोस में एक आदिवासी नौजवान को उड़ीसा का मुख्यमंत्री बनाया।
ଏବଂ ଆଦିବାସୀ ରହିଛନ୍ତି ଝାଡ଼ଖଣ୍ଡରେ ମଧ୍ୟ ବିପୁଳ ପରିମାଣରେ ରହିଛନ୍ତି, ତ ସେଇ ଯେଉଁ ଆଦିବାସୀମାନଙ୍କୁ ଖୁସ କରିବା ପାଇଁ ସେ ଏଇ କଥା କହିଛନ୍ତି। ଏବଂ ଝାଡ଼ଖଣ୍ଡରେ ଏବେ ଯେଉଁ ପରିସ୍ଥିତି ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ଏବଂ ଯେଉଁଭଳି ଭାବରେ ମୟୂରଭଞ୍ଜ ରହିଛି ଝାଡ଼ଖଣ୍ଡକୁ ଲାଗିକି, ତ ମୟୂରଭଞ୍ଜରେ ଆମ ଦେଶର ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଦେଶର ସର୍ବୋଚ୍ଚ ପଦରେ ବସେଇଲା।
कांग्रेस आरजेडी को देखिए, कांग्रेस ने किसी आदिवासी को अपना अध्यक्ष नहीं बनने दिया। कांग्रेस ने कभी किसी आदिवासी बेटे बेटी को देश का राष्ट्रपति भी नहीं बनने दिया। इतना ही नहीं, हम जब एक आदिवासी महिला को देश का राष्ट्रपति बनाने निकले तो उन्होंने उनका भी घोर विरोध किया, उनको पराजित करने के लिए षड्यंत्र किए।
ତ ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଦ୍ରୌପଦୀ ମୁର୍ମୁଙ୍କ କଥା ମଧ୍ୟ ସେ ତାଙ୍କର ପଲିଟିକାଲ ଯେଉଁ ଆମେ କହିପାରିବା କ୍ୟାମ୍ପେନିଂ ଚାଲିଥିଲା ସେଥିରେ ସେ କହିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ କ'ଣ ହେବ ସେସବୁ କହିକି ବୋର୍ କରିବା ପାଇଁ ଚାହୁଁନି। ଆମେ କଥା ହେବା କି 13 ତାରିଖ ପ୍ରଥମ ପର୍ଯ୍ୟାୟ ହେବ ନିର୍ବାଚନ, 20 ତାରିଖ ସେକେଣ୍ଡ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ହେବ ଏବଂ 23 ତାରିଖ ଆସିବ ରେଜଲ୍ଟ, ଯାହାକି ମହାରାଷ୍ଟ୍ର ସାଙ୍ଗରେ ମିଶିକି ଆସିବ। ଯଦି ଆମେ ରଘୁବର ଦାସ ଯିଏକି ଏବେ ଆମ ମହାମହିମ ରାଜ୍ୟପାଳ ଅଛନ୍ତି, ତାଙ୍କର ଯେତେବେଳେ ସେଠି ସରକାର ଥିଲା ଏବଂ ଯେତେବେଳେ ତାଙ୍କର ଆଣ୍ଟି ଇନକମ୍ବେନ୍ସି ରହିଥିଲା, ତାପରେ ବିଜେପିର ସେଠୁ ସରକାର ଯାଇଥିଲା। ଯଦି ଆମେ ଏବେର କଥା କହିବା, ତେବେ ଏକ ଆଲାଏନ୍ସ ହେଇଛି, ଗଠବନ୍ଧନ ହୋଇଛି All Jharkhand Student Union, Janata Dal United, Bharatiya Janata Party ଏବଂ ଏଲଜେପି, ଚିରାଗ ପାସୱାନଙ୍କର ଏଲଜେପି। ତ ଏମିତି କିଛିଟି ସେ ଜାଗାରେ ଆଲାଏନ୍ସ ହୋଇଛି। ଏବଂ ଆମେ ଯଦି ବିଜେପି ରଖିଛି 68ଟି ସିଟ୍, ଏଜେଏସ୍ୟୁ ରଖିଛି, ଆସୁ ପାଖରେ ଅଛି 10ଟି, ଜେଡିୟୁ ଲଢୁଛି 2ଟିରୁ, ଏଲଜେପି ଲଢୁଛି ଗୋଟେରୁ। ତ ଏଇଭଳି ଭାବରେ ସେ ଜାଗାରେ ରହିଛି। ଦର୍ଶକ ବନ୍ଧୁ, ଆମେ ଯଦି ଆପଣଙ୍କୁ କହିବା ପାଇଁ ଯାଉଛୁ କି ଏଇ ଯୋଉ ଘଟଣାଟି ଘଟିଛି ବିଜେପିର ସେ ଜାଗାରେ ଏବେ ଦୁଇ ଜଣ ପୁରୁଖା ନେତା ପହଞ୍ଚିଛନ୍ତି ଝାଡ଼ଖଣ୍ଡରେ ବିଜେପିକୁ ଜିତାଇବା ପାଇଁ। ଜଣେ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଆଉ ଜଣେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତ ଏଇ ଦୁଇ ଜଣଙ୍କର ଯୋଉ ଆମେ କହିପାରିବା, ଜଣେ ହାର୍ଡ ହ୍ୟାଣ୍ଡ ପଲିଟିସିଆନ, ଯିଏକି ଆକ୍ରାମକ ତାଙ୍କର ଅବତାର ଆମେ ଦେଖିଛେ ହିମନ୍ତ ବିଶ୍ୱ ଶର୍ମାଙ୍କର, ଯାହାଙ୍କର ଜଲବା ଆମେ ସବୁ ଜାଗାରେ ଦେଖିଥାଉ, ଓଡ଼ିଶା ନିର୍ବାଚନ ପୂର୍ବରୁ ମଧ୍ୟ ଆସିଥିଲେ। ଏବଂ ସେପଟେ ପଲିଟିକାଲ ଷ୍ଟ୍ରାଟେଜି କରିବାରେ ଶିବରାଜ ସିଂ ଚୌହାନଙ୍କୁ କୁହାଯାଏ। ମାମାଜୀଙ୍କର ସବୁଆଡ଼େ ଜଲବା ରହିଛି ଏବଂ ମାମାଜୀଙ୍କ ଚର୍ଚ୍ଚା ସବୁଆଡ଼େ ଶିବରାଜ ସିଂ ଚୌହାନଙ୍କୁ ନେଇକି, ଯିଏକି ଇଣ୍ଟରନାଲ ପଲିଟିକ୍ସ ବା ବିଜେପିର କ'ଣ ରହିଛି ସେ ବିଷୟରେ ସେ ସେଇ ଜାଗାରେ ବୁଝାବୁଝି କରୁଛନ୍ତି। ଏବଂ ବିଜେପିର ଯଦି କଥା ଆମେ ସେ ଜାଗାରେ କହିବା, ବିଜେପିର ଅବସ୍ଥା ସେ ଜାଗାରେ ବା ବଡ଼ ମୁଖିଆ ନେତା ସେ ଜାଗାରେ କେହି ଏବେକା ନଜରରେ ନାହାନ୍ତି। ଯଦି ଆମେ ଚମ୍ପେଇ ସୋରେନ ଯିଏ ଆସିଛନ୍ତି, ଯିଏକି ଜେଏମ୍ଏମ୍ରେ ଥିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହେମନ୍ତ ସୋରେନଙ୍କ ଦଳରେ, ତାପରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ କିଛି ସମୟ ପାଇଁ। ତାପରେ ଯେତେବେଳେ ହେମନ୍ତ ସୋରେନ ଜେଲରୁ ବାହାରିଥିଲେ, ତାପରେ ତାଙ୍କୁ ସେ ଅଭିମାନ କରିଥିଲେ ଏବଂ ଦଳରୁ ବାହାରି ଯାଇଥିଲେ। ଏବେ ସେ ଯାଇକି ବିଜେପିରେ ମିଶିଛନ୍ତି। ଚମ୍ପେଇ ସୋରେନଙ୍କ କଥା କହିପାରିବା, ଅର୍ଜୁନ ମୁଣ୍ଡାଙ୍କ କଥା କହିପାରିବା, ରଘୁବର ଦାସ, ବାବୁଲାଲ ମାରାଣ୍ଡି। ତ ଏଇ ସମସ୍ତେ, ରଘୁବର ଦାସ ଏମିତି ଏକ ନେତା ଯିଏକି ଏବେକା ଟାଇମରେ ଯିଏକି ଅର୍ଗାନିକାଲି ବିଜେପିର କର୍ମୀରୁ ସେ ଆଜି ଏତେ ବଡ଼ ନେତା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ରଘୁବର ଦାସକୁ ଛାଡ଼ିଲେ ଏବେ ଯୋଉ ଯୋଉ ବଡ଼ ବଡ଼ ଚେହେରା ରହିଛନ୍ତି, ସେମାନେ କୋର ବିଜେପିର ଲୋକ ନୁହନ୍ତି। ତ ଏମିତି ଯୋଉ ସେ ଜାଗାରେ କାଳେ ଗୋଷ୍ଠୀ କନ୍ଦଳ ହେଇଯିବ, କାଳେ କ'ଣ ପ୍ରୋବ୍ଲେମ ହବ ନିର୍ବାଚନ ପୂର୍ବରୁ, ସେଇଥିପାଇଁ ହାଇକମାଣ୍ଡ ଆମେ କହିପାରିବା କି ଦୁଇ ଜଣ ପୁରୁଖା ନେତାଙ୍କୁ ସେ ଜାଗାକୁ ପଠେଇଛି, ଯିଏକି ହିମନ୍ତ ବିଶ୍ୱ ଶର୍ମା ଏବଂ ଶିବରାଜ ସିଂ ଚୌହାନ। ଏବଂ ତାଙ୍କ ଦୁଇ ଜଣଙ୍କ ଉପରେ ଏବେ ଏଇ ଯୋଉ ଆମେ କହିପାରିବା ସବୁ ଦାୟିତ୍ୱ ଦିଆଯାଇଛି ସେ କାମ କରିବା। ଯଦି ବଡ଼ ବଡ଼ କିଛି ମୁଦ୍ଦା କହିବା, ଝାଡ଼ଖଣ୍ଡରେ କ'ଣ ରହିଛି, ଅନଏମ୍ପ୍ଲୟମେଣ୍ଟ କଥା ରହିଛି, ଯୋଉଟାକି ଜେଏମ୍ଏମ୍ ଉପରେ ଏଇ ବଡ଼ ପ୍ରଶ୍ନବାଚୀ ରହିବ। ଯେଉଁଭଳି ଭାବରେ ହେମନ୍ତ ସୋରେନ 2019ରେ ଯେତେବେଳେ ରଘୁବର ଦାସକୁ ହରେଇକି ସେତେବେଳେ ଆସିଥିଲେ, ସେ କହିଥିଲେ 5 ଲକ୍ଷ ଚାକିରି ଦେବେ ବର୍ଷକୁ, କିନ୍ତୁ ସେ ହେଇନାହିଁ ବୋଲି ଯାହା ଏବେ ଅଭିଯୋଗ ଆସୁଛି, ବର୍ଷକ 5 ଲକ୍ଷ ଚାକିରି ଦେଇନାହାନ୍ତି ଏବଂ ପେପର ଲିକ୍ସ ଆଉ କରପସନର ବହୁତ ଚାର୍ଜେସ୍ ରହିଛି। ତ ଏମିତି ଲମ୍ବା ଲିଷ୍ଟ ରହିଛି। କିନ୍ତୁ ଏବେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ସେଇ ଜାଗାରେ ଆମେ କହିପାରିବା ଜେଏମ୍ଏମ୍ ଖେଳିଛି, ବିଜେପି ଖେଳିଛି, ଯାହାକି ଗୋଗୋ ଦିଦି ଯୋଉ ଯୋଜନା ତାଙ୍କର ହେଇଛି, ସେଇ ଯୋଉ ଯୋଜନା ରହିଛି ମହିଳାମାନଙ୍କ ପାଇଁ, ସେଇ ଯୋଉ ଯୋଜନାଟି ରହିଛି ତାହା ରହିଛି 2100 ଟଙ୍କା ଦିଆଯିବ, ସେଇ ଯୋଉ ମାସକୁ ଦିଆଯିବ। ତ ଏଇଭଳି ଭାବରେ ଯୋଉ ମାଷ୍ଟର ଷ୍ଟ୍ରୋକ୍ ବିଜେପି ତରଫରୁ ଖେଳାଯାଇଛି ଝାଡ଼ଖଣ୍ଡରେ, କାଲି ଯୋଉ ତାଙ୍କର ମ୍ୟାନିଫେଷ୍ଟୋ ବାହାରିଥିଲା, ସେଇ ଜାଗାରେ ସେ ଯୋଉ ତାଙ୍କର ମ୍ୟାନିଫେଷ୍ଟୋରେ ରହିଛି ଗୋଗୋ ଦିଦି ଯୋଜନା, ଯୋଉଥିରେ କି 2100 ଟଙ୍କା ପ୍ରତି ମାସ ମହିଳାମାନଙ୍କୁ ଦିଆଯିବ। ତ ଏଇ ଆମେ ଏହାକୁ ସୁଭଦ୍ରା ଯୋଜନା ସହିତ କମ୍ପେୟାର କରିପାରିବା, ଏହାକୁ ଆମେ ହରିୟାଣାର ଲାଡୋ ଲକ୍ଷ୍ମୀ ଯୋଜନା ସହିତ କମ୍ପେୟାର କରିପାରିବା, ମହାରାଷ୍ଟ୍ରର ଲାଡ଼କି ବେହେନ ସ୍କିମ୍ ଉପରେ କମ୍ପେୟାର କରିପାରିବା। ତ ଯେଉଁଭଳି ଭାବରେ ମହିଳାମାନଙ୍କୁ ଭୋଟକୁ ଆକୃଷ୍ଟ କରିବା ପାଇଁ ବିଜେପିର ଏଇ ମାଷ୍ଟର ଷ୍ଟ୍ରୋକ୍ ଆମେ କହିପାରିବା ଯାହାକି ଖେଳିଛି। ଏବଂ ସେ ଜାଗାରେ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଜେଏମ୍ଏମ୍ର ସ୍ଥିତି ବହୁତ ଭଲ ରହିଛି ସେ ଜାଗାରେ, କାରଣ ତାଙ୍କର ଯେଉଁ ସିମ୍ପାଥି ଭୋଟ, ତାଙ୍କୁ ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡ଼ିକ ଯେଉଁଭଳି ଭାବରେ ତାଙ୍କୁ ଇଡି ସିବିଆଇ ତାଙ୍କ ଉପରେ ଚାର୍ଜେସ୍ ଥିଲା, ତାପରେ ତାଙ୍କୁ ଯେଉଁ ଜେଲ୍ ଯିବା ପାଇଁ ପଡ଼ିଥିଲା, ଜେଲ୍ରୁ ସେ କ୍ଲିନ୍ ଚିଟ୍ ପାଇକି ଆମେ ଯେଉଁ କୋର୍ଟ ବି ତାଙ୍କୁ ଏକ ରାହତ ଦେଇଛି କହିପାରିବା। ତ ଜେଲ୍ରୁ ବାହାରିବା ପରେ ତାଙ୍କର ଗୋଟେ ସିମ୍ପାଥି ଜିନିଷଟି ଯେଉଁଠି ରହିଛି ତାଙ୍କୁ ମିଳିବ ଭୋଟ। କିନ୍ତୁ ତାଙ୍କର ଯେଉଁ ଆମେ କହିବା ଆଲାଏନ୍ସ ହେଇଛି କଂଗ୍ରେସ ସହିତ, କଂଗ୍ରେସର ସେ ଜାଗାରେ ସ୍ଥିତି ଠିକ୍ ନାହିଁ। ତ ଯାହା ବି ଡେଣ୍ଟ ପଡ଼ିବ ସେ କଂଗ୍ରେସ ପଟୁ ପଡ଼ିବ ବୋଲି ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏବଂ ଚର୍ଚ୍ଚାରେ ରହିଛନ୍ତି କଳ୍ପନା ସୋରେନ। କଳ୍ପନା ସୋରେନଙ୍କ ଯେଉଁ ଭାଷଣକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ଇଲେକ୍ସନ ପୂର୍ବରୁ, ଆଉ ସେ ଭଲ ଭାଷଣ ଦେଉଛନ୍ତି, କେତେବେଳେ କୋଉ ଗାଡ଼ିରେ ଚଢ଼ି ଯାଉଛନ୍ତି। ତ ଏମିତି ଜଣେ ଏଗ୍ରେସିଭ ଏବଂ ଫାୟାର ବ୍ରାଣ୍ଡ ଲିଡର ବା ଜଣେ ନେତାଙ୍କୁ ଝାଡ଼ଖଣ୍ଡ ରାଜନୀତିରେ ଆଗରୁ କେହି କେବେ ଦେଖିନଥିଲେ, ଯିଏକି ଏବେ ହେମନ୍ତ ସୋରେନଙ୍କ ପତ୍ନୀ, ତାଙ୍କୁ ଏବେ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। ତ କଳ୍ପନା ସୋରେନ ଏକ ବଡ଼ ଫ୍ୟାକ୍ଟର ହୋଇଛନ୍ତି ଝାଡ଼ଖଣ୍ଡ ରାଜନୀତିରେ। ଏବେ କଂଗ୍ରେସ ଯୋଉ ଏବେ ଆମେ କହିପାରିବା ଯୋଉ ଗଠବନ୍ଧନ ହୋଇଛି ବା ଇଣ୍ଡି ମେଣ୍ଟର କଥା କହିବା, ଯେଉଁଭଳି ଭାବରେ ଇଣ୍ଡି ମେଣ୍ଟରେ କଂଗ୍ରେସ ଓ ଜେଏମ୍ଏମ୍ ଅଛନ୍ତି, ତ କଂଗ୍ରେସର ସେଇ ଜାଗାରେ ପାଲା ବହୁତ ଭାରି ତ ଆମେ କହିପାରିବାନି, ବହୁତ ଖରାପ ଅବସ୍ଥାରେ ଅଛି ସେ ଜାଗାରେ କଂଗ୍ରେସ। କାରଣ ଆମେ ଯଦି କରପସନ ଚାର୍ଜେସ୍ କଂଗ୍ରେସର ନେତାମାନଙ୍କ ଉପରେ ଅଛି, ଯୋଉ ସିଟିଂ ଏବେ ଯୋଉ ନେତାମାନେ ସେ ଜାଗାରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ କରପସନ ଚାର୍ଜେସ୍ ଆସିଛି ଏବଂ ଯେଉଁଭଳି ଭାବରେ ଫୁଲି ଡିପେଣ୍ଡେଣ୍ଟ ରହିଛି କଂଗ୍ରେସ ଜେଏମ୍ଏମ୍ ଉପରେ, ଜେଏମ୍ଏମ୍ ଯାହା କରିବ भैया भाभी जो करेंगे उसके ऊपर सब कुछ रहेगा। ତ ଏଇଭଳି ଭାବରେ ସେ ଜାଗାରେ କଂଗ୍ରେସ ବ୍ୟାକଫୁଟରେ ଅଛି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏବଂ କଂଗ୍ରେସର ଯୋଉ ଅବସ୍ଥା ଝାଡ଼ଖଣ୍ଡରେ ଏମିତି ହେଇଛି, ବିଜେପିର ତ କୁହାଗଲା କି ବିଜେପିକୁ ଯାହା ବି ଅସୁବିଧାରୁ ମୁକୁଳେଇବା ପାଇଁ ତାଙ୍କର ସବୁ ଡିସିଜନ ଏବେ ହିମନ୍ତ ବିଶ୍ୱ ଶର୍ମା ଏବଂ ଶିବରାଜ ସିଂ ଚୌହାନ ସେ ଜାଗାରେ ଭାର ସମ୍ଭାଳିଛନ୍ତି ଏବଂ ଆଗକୁ ଯାଉଛି। ଏବେ ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋ ପରେ ପ୍ରଧାନମନ୍ତ୍ରୀ ମୋଦି ଯାଇକି ମଧ୍ୟ ରାଲିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଷୟରେ କହିଲେ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା କହିଲେ। ତ ଏଭଳି ଭାବରେ ସେଇ ଜାଗାରେ ବିଜେପି ତାର ଷ୍ଟ୍ରାଟେଜି କରୁଛି, କିନ୍ତୁ କଂଗ୍ରେସ ସେଇ ଜାଗାରେ ବ୍ୟାକଫୁଟ ଥିଲା ଭଳିଆ ଲାଗୁଛି। କାରଣ ଆମେ ଯଦି କଂଗ୍ରେସର କଥା କହିବା, ଝାଡ଼ଖଣ୍ଡରେ ପିସିସି ପ୍ରେସିଡେଣ୍ଟ ଇଲେକ୍ସନର 2 ମାସ ପୂର୍ବରୁ ତାଙ୍କର ଚେଞ୍ଜ କରାହେଲା। ଆଲମଗୀର ଆଲମ ତାଙ୍କର ଜଣେ ନେତା ଅଛନ୍ତି, ତାଙ୍କ ଘରୁ 32 କୋଟି ଟଙ୍କା ରେଡ୍ରେ ଆମେ କହିବା ବରାମଦ କରାଗଲା। ଧୀରଜ ସାହୁଙ୍କ କଥା ଆମେ ସମସ୍ତେ ଜାଣିଛେ, 2024 ନିର୍ବାଚନ ଜଷ୍ଟ ପୂର୍ବରୁ ଯେଉଁଭଳି ଭାବରେ ତାଙ୍କ ଘରୁ 350 କୋଟି ଟଙ୍କା ରେଡ୍ରେ ତାଙ୍କ ଘରୁ ବାହାରିଥିଲା। ତ ଏମିତି କରପସନ ଚାର୍ଜେସ୍ ରହିଛି, ବନ୍ନା ଗୁପ୍ତାଙ୍କ ଭଳିଆ ନେତାଙ୍କ ପଛରେ ମଧ୍ୟ କରପସନ ଚାର୍ଜେସ୍ ରହିଛି। ତ ଏଇଭଳି ଭାବରେ ଯୋଉ ତାଙ୍କର ଗୋଟେ ଜିନିଷଟି ରହିଛି କି ତାଙ୍କର ଆଡମିନିଷ୍ଟ୍ରେସନ ବା ତାଙ୍କର ଠିକ ହିସାବରେ ନେତାଙ୍କୁ ଚୟନ କରାଯାଉନି। ଆମେ ଯଦି ଏକ୍ସ ପ୍ରେସିଡେଣ୍ଟ କଥା କହିବା, ରାଜେଶ ଠାକୁର ଯିଏ ଥିଲେ ତାଙ୍କୁ ଚେଞ୍ଜ କରାହେଲା ଏବଂ ତାପରେ କେଶବ ମହାତଙ୍କୁ ଅଣା ହେଇଛି, ଯିଏକି ବହୁତ ସ୍ଲୋ ଅଛନ୍ତି ବୋଲି କୁହାଯାଏ, ତାଙ୍କର ସଂଗଠନରେ ସେତିକି ସେ ଫୋର୍ସ ଦେଖାଉନାହାନ୍ତି। ତ ଏଇଭଳି ଭାବରେ ସେ ଜିନିଷ ହେଉଛି। ଏବଂ ଏବେ ଯୋଉ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ତାଙ୍କର ଅବଜର୍ଭର ଯିଏ ଅଛନ୍ତି ଗୁଲାମ ଅହମଦ ମୀର, ସେ ଜାମ୍ମୁ ଆଣ୍ଡ କାଶ୍ମୀରର ଏମଏଲଏ ନୂଆ ଯୋଉ ହେଇଛନ୍ତି ଏବେ, ତ ତାଙ୍କର ଭାଷାରେ ମଧ୍ୟ ଲାଙ୍ଗୁଏଜରେ ମଧ୍ୟ ଡିଫରେନ୍ସେସ୍ ରହୁଛି ଝାଡ଼ଖଣ୍ଡର ଲୋକାଲ ପବ୍ଲିକ ବା ଲୋକାଲ ଲିଡରମାନଙ୍କ ସହିତ ମିଶିବା ପାଇଁ। ତ ଏମିତି କିଛିଟା ଡାଉନଫଲ୍ ରହିଛି କଂଗ୍ରେସର, ଯେଉଁଥିପାଇଁ କି ଝାଡ଼ଖଣ୍ଡରେ କଂଗ୍ରେସ ଏବେ ବ୍ୟାକଫୁଟରେ ଅଛି ବୋଲି ଜଣାପଡ଼ିବ। ଏବଂ ଯଦି ଆମେ ମୋଟାମୋଟି ଭାବରେ କହିବା, ଝାଡ଼ଖଣ୍ଡରେ ଏବେ ଦୁଇଟି ମୁଖ୍ୟ ଯୋଉ ଲଢ଼େଇ ହେଉଛି ଜେଏମ୍ଏମ୍ ଓ ବିଜେପି ଭିତରେ, ଘନାଘନ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା କୁହନ୍ତୁ, ଘନାଘନ ସେ ଯାହା ରାଲି ଚାଲିଛି। ଅଳ୍ପ କିଛି ଦିନ ରହିଲା, 13 ତାରିଖ ପ୍ରଥମ ଫେଜ୍ ହେବ, ଦ୍ୱିତୀୟଟି 20 ତାରିଖ ହେବ ଏବଂ 23 ତାରିଖ ବାହାରିବ ରେଜଲ୍ଟ। ତ ଏଭଳି ଭାବରେ କଂଗ୍ରେସର ପରିସ୍ଥିତି ଝାଡ଼ଖଣ୍ଡ ଏତେଟା ଠିକ୍ ନାହିଁ, କିନ୍ତୁ ବିଜେପି ତାର ଫୁଲ୍ ଫୋର୍ସ ଲଗେଇଛି। କିନ୍ତୁ ହରିୟାଣାରେ ଯେଉଁଭଳି ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ କଂଗ୍ରେସର ପାଖରୁ ଜିତ୍ଟାକୁ ଛଡ଼େଇ ନେଇଥିଲା ବିଜେପି, ତ କଂଗ୍ରେସ ମଧ୍ୟ ବହୁତ ଶିକ୍ଷା ସେଥିରୁ ପାଇଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଏଇ ଭିତରେ ଆମେ କହିପାରିବା କ୍ୟାମ୍ପେନିଂ ପାଇଁ ଝାଡ଼ଖଣ୍ଡ ଯାଇପାରନ୍ତି। ତ ଏଇଭଳି ଭାବରେ ମୋଟାମୋଟି ଭାବରେ 13 ତାରିଖ ଦିନ ଝାଡ଼ଖଣ୍ଡ ଜନତା ଭୋଟ ଦେବେ ଏବଂ 20 ତାରିଖ ମଧ୍ୟ ସେକେଣ୍ଡ ଫେଜ୍ରେ ଭୋଟ ଦେବେ, 23 ତାରିଖ ବାହାରିବ ରେଜଲ୍ଟ। ଦେଖିବା ପାଇଁ ବାକି ରହିବ କିଏ ମାରୁଛି ଝାଡ଼ଖଣ୍ଡ ବାଜି।